ଏସ୍. ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ ମାର୍କ ରୁବିୟୋ। ଭାରତ-ପାକ୍ ମଧ୍ୟରେ ଉତ୍ତେଜନା ହ୍ରାସ ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତ-ପାକ୍ ସିଧା ଆଲୋଚନା କରନ୍ତୁ ବୋଲି କହିଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ। ବିବାଦ ପ୍ରଶମନ ପାଇଁ ମଧ୍ୟସ୍ଥତାର ପ୍ରସ୍ତାବ ମଧ୍ୟ ଆମେରିକା ରଖିଛି। ତ ବର୍ତ୍ତମାନ ଆଉ ଏକ ଯାହା ବଡ଼ ଖବର ରହିଛି, ଏସ୍. ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ ମାର୍କ ରୁବିୟୋ ଏବଂ ଭାରତ-ପାକ୍ ମଧ୍ୟରେ ଉତ୍ତେଜନା ହ୍ରାସ ଉପରେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ଭାରତ-ପାକ୍ ସିଧା କଥା ହୁଅନ୍ତୁ ବୋଲି କହିଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ ଏବଂ ବିବାଦର ସମାଧାନ ପାଇଁ ମଧ୍ୟସ୍ଥତାର ପ୍ରସ୍ତାବ ରଖିଛି ଆମେରିକା। ଏସ୍. ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ ମାର୍କ ରୁବିୟୋ। ଭାରତ-ପାକ୍ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଭାରତ ପାକିସ୍ତାନ ସିଧାସଳଖ କଥା ହୁଅନ୍ତୁ, ଏକଥା ସେ କହିଛନ୍ତି ଏବଂ ବିବାଦ ଏବଂ ଯୁଦ୍ଧ ସ୍ଥିତି ବର୍ତ୍ତମାନ ଯାହା ଦେଖାଦେଇଛି, ଏହାରି ଭିତରେ ଆମେରିକା ମଧ୍ୟସ୍ଥତା କରିବାର ପ୍ରସ୍ତାବ ରଖିଛି। ତ ବର୍ତ୍ତମାନର ବଡ଼ ଖବର, ଆମେରିକାର ଯିଏ ରହିଛନ୍ତି ବୈଦେଶିକ ମନ୍ତ୍ରୀ, ସେ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ବିବାଦରେ ନିଜେ ମଧ୍ୟସ୍ଥତା କରିବା ପାଇଁ ମଧ୍ୟ ଆମେରିକା ପକ୍ଷରୁ ପ୍ରସ୍ତାବ ରଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।